ବ୍ରହ୍ମପୁର ନିକଟସ୍ଥ ଆମ୍ବଗଡ଼ ପାଖରେ ପ୍ରାତଃ ସମୟରେ ନାରାୟଣପୁର ଗ୍ରାମବାସୀ ଅଜିତ କୁମାର ନାୟକ, ରିଟୁ ନାୟକ ଏବଂ ଅନ୍ୟ ବ୍ୟକ୍ତି ହେଲେ ଆରଟିଓ ତଥ୍ୟ ଅନୁସାରେ ନାରାୟଣ ପାତ୍ର ପରସ୍ପରକୁ ଦୁଇ ବାଇକ୍ ଆରୋହୀ ଧକ୍କା ଦେଇ ଉଭୟ ସଂଜ୍ଞାହୀନ ଅବସ୍ଥାରେ ରାସ୍ତାର ଉଭୟ କଡ଼ରେ ପଡ଼ିଥିଲେ। ଗାଡ଼ି ନମ୍ବର OD 07 K 8346 ଏବଂ OD 07 W 2631 ପରସ୍ପରକୁ ଧକ୍କା ଦେଇଥିଲେ। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଡାକି ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।